ହ୍ୟାଲୋ ଦୋସ୍ତ, welcome to my new vlogs. ଦେଖନ୍ତୁ, ଆଜି ଆସିନ ମାସରେ 16 ପୂଜା, ଭଗବତୀ ନାସିନୀଙ୍କର ଆଜି ପୂଜାରେ ଚଣ୍ଡୀ ପାଠ ହୁଏ। ବିଭିନ୍ନ ପ୍ରକାର ଗାଁରେ ସମସ୍ତଙ୍କର ଯେଉଁ ଇଷ୍ଟ ଦେବୀ ଥାଆନ୍ତି, ସେଠି ଆଜି ଗୋଟେ ସ୍ପେଶାଲ ଭୋଗ ହୁଏ। ସେଥିପାଇଁ ଦେଖନ୍ତୁ, ଆମେ କଦଳୀ ପତ୍ର ଦରକାର। ସେଥିପାଇଁ ସ୍ପେଶାଲ କଦଳୀ ପତ୍ର ଐତିହାସିକ ରୂପରେ ଭଲ ବୋଲି ମନାଯାଏ। ସେ ଭୋଗ ପାଇଁ ଆମେ କଦଳୀ ପତ୍ର ସ୍ପେଶାଲ ନେଇକି ଆସିଛୁ ଏବଂ ଗାଁ ଲୋକମାନେ ଆମର ସ୍ପେଶାଲି ମାତାଙ୍କ ପାଇଁ ମାଛର ଯେଉଁ ଭୋଗ କରୁଛନ୍ତି, ମହୁର ବେସର ସବୁ ପାଇଁ ପ୍ରସ୍ତୁତି ଚାଲିଛି। ଦେଖିପାରୁଥିବେ, ଆମେ ଗଲା ପରେ ଭିଡ଼ିଓରେ କଏଦ କରିବା କେମିତି ସବୁ ପ୍ରସ୍ତୁତି ଚାଲିଛି।
ମୁଁ କହିଲି ବଟା ବଟି ମସଲା ଯେ ପର୍ଯ୍ୟନ୍ତ ନ କରିବି, ରସୁଣ ପିଆଜ।
ଦେଖନ୍ତୁ, ଆଜି ମୋ ଗାଁରେ ଆସିନ ମାସ ଭୋଗ ସ୍ପେଶିଆଲି ମାଆଙ୍କ ପାଇଁ ରନ୍ଧା ହେଉଛି। ସେଥିପାଇଁ ଆପଣ ଦେଖିପାରୁଥିବେ, ତା ପାଇଁ ପୁରା ଯେଉଁ ମାଛ ଆସିଛି ସ୍ପେଶିଆଲି ସମସ୍ତେ ପୁରା ଭଲ ଭାବେ କଟା ହେଉଛି।
ଟିକେ ଖୋଲି ଦଉଛୁ କି ମାଛଟା?
ଆପଣ ଜାଣିଥିବେ, ଭୋଗ କି ଭୋଜି ହୁଏ, ତାର ଏଇ ହେଉଛି ସବୁଠୁ ନମୁନା। ଭଲ ଭାବେ ଦେଖନ୍ତୁ, ଭଲ ଭଲ ମାଛ ଆସିଛି। କିନ୍ତୁ ମାଆଙ୍କୁ ଏଇଟା ଆସିନ ମାସରେ ସ୍ପେଶିଆଲି ଅର୍ପଣ କରାଯିବ।
କ୍ଷୀର ଯୋଉଟା କଟା ସେଇଟା ତମ ପଟକୁ ପକେଇଛି ପରା।
ସେ କେତେ କିଲୋ ମାଛ? ସେ କୁଇଣ୍ଟାଲ ଖଣ୍ଡେ ଆସିଥିବ ନାଇଁ? କେତେ ଡୁଗଲା? ହଁ, ସେ ମାଛ ପୁରା ସାଇଜ ଅଛି। ଯେହେତୁ ଚୁଙ୍ଗୁଡ଼ି ମହୁର ସ୍ପେଶିଆଲି ଗାଁରେ ସବୁଠୁ ଭଲ ଭଲ ହୁଏ, ସେଥିପାଇଁ ଦେଖନ୍ତୁ ପୁରା ଭଲ ଭଲ ଚୁଙ୍ଗୁଡ଼ି, ସାତପଡ଼ା ଚୁଙ୍ଗୁଡ଼ି ଆସିଛି ଆଜ୍ଞା। ଗାଁର ଯେଉଁ ପରମ୍ପରା ଅଛି, ସିଏ ମାଆଙ୍କ ପାଖରେ ଯେଉଁ ଭୋଗ ଅର୍ପଣ କରାଯିବ, ତା ପାଇଁ ସ୍ପେଶିଆଲ କାଠ ଦେଖିପାରୁଥିବେ ଆସିକି ରହିଅଛି। ସମସ୍ତେ ବସିକି ପରିବା କାଟିବାରେ ବ୍ୟସ୍ତ ଅଛନ୍ତି। ବୋଧେ ଗାଁରେ ଇଏ ହେଉଛି ଭାଇଚାରା। ଯେହେତୁ ଗାଁ ଲୋକମାନେ ସ୍ପେଶିଆଲି ପାନ ଖାଆନ୍ତି, ସେଥିପାଇଁ ଗାଁ ଲୋକଙ୍କ ପାଇଁ ସ୍ପେଶିଆଲି ଆମେ ତ ଅଲଗା କିଛି ମାନେ ଗାମୁଛା ଫାମୁଛା ପିନ୍ଧିନୁ। ସାଙ୍ଗର ମୋର ବସି ସ୍ପେଶିଆଲି ତାଙ୍କ ପାନ ଲଗାଉଛୁ। ପାନ ଲଗେଇବା ହେଲେ ସେମାନେ ପାନ ଖାଇଲା ପରେ ତାଙ୍କୁ ଏନର୍ଜି ମିଳେ। ସେଥିପାଇଁ ସ୍ପେଶିଆଲ ଦେଖନ୍ତୁ ପାନ ଲାଗିଛି। ଦେଖନ୍ତୁ, ସାଙ୍ଗଙ୍କର ଚୁଟି କଟା ଷ୍ଟାଇଲ ଦେଖିବା ଜାଣିପାରୁଥିବେ। ଅଳ୍ପ ଦିନ ପରେ ସେ ଟ୍ରେନିଂରେ ପଳେଇବେ। ଆଉ କିଛି ସମୟ ଆମ ପାଖରେ ଅଛନ୍ତି। ଆମେ ସମସ୍ତେ ବସିକି ଯଦି ଗାଁ ଲୋକମାନଙ୍କୁ ହେଲ୍ପ କରୁଛୁ ପାନ ଲଗେଇବା। ଦେଖନ୍ତୁ, ପାନ ଲଗେଇବା ସ୍ପେଶିଆଲ ବା ଚାଲିଛି ତାଙ୍କମାନଙ୍କ ପାଇଁ। ଭୋଗ ପାଇଁ ସ୍ପେଶିଆଲ ସବୁ ଓଭରାଲି ଆମର ଯେତେ ପରିବା ନଡ଼ିଆ ସବୁ କଟାକଟି ସରିବା ଅବସ୍ଥାରେ, ଅଳ୍ପ ସମୟ ପରେ ସରିବ। ତାପରେ ରନ୍ଧାବଢ଼ା ସବୁ ଷ୍ଟାର୍ଟ ଚାଲିଛି କଣ୍ଟିନ୍ୟୁସଲି। ପିଆଜ କଟାକଟି ବି ସରିବା ଅବସ୍ଥାରେ ଦେଖନ୍ତୁ।
ଏ ପୁଅ, ତାଙ୍କୁ କହିଲି ଯେ ତମେ ଧୋଇଦେବ ସବୁ।
ଦେଖନ୍ତୁ, ନଦୀ ଦୁଟିରେ ସ୍ପେଶିଆଲି ଯେଉଁ ଆଜି ବେସର ହବ, ମାନେ ଆସିଥିଲା ଭାକୁର ମାଛ ବଡ଼ ବଡ଼ 5 କିଲିଆ। ଦେଖିପାରୁଥିବେ, ସମସ୍ତେ ଆମର ଭାଇମାନେ ଆମର ସବୁ ଧୋଉଛନ୍ତି, ସେତିକି କାମରେ ଲାଗି ଯାଇଛନ୍ତି। ଯେହେତୁ ଯଦି ଗାଁର ଯୁବ ଟୋକା ଯଦି କେଉଁ କାମରେ ନ ଲାଗିବେ, ତାହେଲେ ସବୁ କାମ ଅଧୁରା। ଦେଖନ୍ତୁ, ସବୁ ପରିବାପତ୍ର କଟା ହେଇକି ବି ଚାଲିଛି ସବୁ କଣ୍ଟିନ୍ୟୁଅସଲି। ଯେତେ ଧୁଆ ସରୁଛି, ସେ ଆମର ରୋଷେଇ କଣ୍ଟିନ୍ୟୁଅସ୍ ଚାଲିଛି। ଏବେ ମାଛ ବେସରଟା ସ୍ପେଶିଆଲି ବସିବ। ଦେଖନ୍ତୁ, ପୁରା ସମସ୍ତେ ରେଡ଼ି। ପୁରା ନଦୀ କୂଳରେ ଧୋଇବାର ମଜାଟା ସବୁଠୁ ନିଆରା ଥାଏ। ଆପଣ ଟାଉନରେ ଯେତେ ବି ମଟର ସିଷ୍ଟମ ୟୁଜ୍ କଲେ, କିନ୍ତୁ ନଦୀ ପଠାରେ ଧୋଇବା ଏବଂ କାମ କରିବା, ଗାଧୋଇବାର ମଜାଟା ସବୁଠୁ ନିଆରା। ମାଛ ପୁରା ଧୁଆ ହେଇକି ରେଡ଼ି ଆମର। ଅଳ୍ପ ସମୟ ପରେ ତରକାରୀ ଯେଉଁ ବେସରଟା ପୁରା ଫାଇନାଲି ଲାଷ୍ଟ ମାଛ ଧୁଆ ଶେଷ, ପରିବା ଧୁଆ ବି ଶେଷ। ଗାଁ ତୁଠ ଆମର ଦେଖନ୍ତୁ କେତେ ସ୍ୱଚ୍ଛ ଓ ନିର୍ମଳ।
ଦଶମ ସରିଲି ବ୍ରହ୍ମପୁର।
ଫାଇନାଲି ଦେଖନ୍ତୁ, ଆଜିର ମାଆଙ୍କର ପ୍ରସାଦ ଆଜି ଭୋଗ ପୁରା ଶେଷ ହେଇଗଲା। ଅଳ୍ପ ସମୟ ପରେ ମାଆଙ୍କର ପ୍ରସାଦ ପାଇଁ ଭୋଗ ଚାଲିଛି। ଅଳ୍ପ ସମୟ ପରେ ମାଆଙ୍କର ପାଣି ଛାଡ଼ି ସାରିବା ପରେ ଏ ପ୍ରସାଦ ସମସ୍ତଙ୍କ ପାଖରେ ବଣ୍ଟନ କରାଯିବ। ଦେଖିପାରୁଥିବେ, ମାଆଙ୍କ ପାଖରେ ସମସ୍ତେ ବିଦ୍ୟମାନ ଅଛନ୍ତି ମା ଜାଗୁଳିଙ୍କ ପାଖରେ। ଅଳ୍ପ ସମୟ ପରେ ମାଆଙ୍କ ପାଖରେ ସରିବ, ତାଙ୍କର ଭୋଗ ପ୍ରସ୍ତୁତି ଚାଲିଛି। ଗାଁର ଭୋଗ ଦେଖିପାରୁଥିବେ। ଫାଇନାଲି ଦେଖନ୍ତୁ, ଆଜିର ଯେଉଁ ଭୋଗ ରନ୍ଧା ହେଇଥିଲା ତା ସ୍ପେଶାଲି ଆମର ସବୁ ଆଇଟମ୍ ଆସିଯାଇଛି, ଆପଣ ଦେଖିପାରୁଥିବେ। ସ୍ପେଶାଲ ଅଳ୍ପ ସମୟ ପରେ ସବୁ ସମସ୍ତଙ୍କୁ ପ୍ରସାଦ ଦିଆହବ। ଚୁଲି ଛାଡ଼ିଆ। ହଁ, ଆଇଛି ଆଇଛି। ଅନ୍ଧାର। ଗୁରୁ, ଦେଖନ୍ତୁ, ସ୍ପେଶିଆଲି ଆମର ଯୋଉ ଗାଁର ପ୍ରସାଦ ସମସ୍ତଙ୍କୁ ଆସିଯାଇଛି। ଖେଚୁଡ଼ି ଗୋଟେ ହେଇଛି, ସାଦା ଅନ୍ନଟେ, ମହୁର ବେସର। ଦେଖିପାରୁଥିବେ, ପୁରା ସମସ୍ତେ ଗାଁର ସମସ୍ତେ ମେମ୍ବର ଲାଗି ପଡ଼ିଛନ୍ତି ସମସ୍ତେ, ଯେହେତୁ ସମସ୍ତଙ୍କୁ ପ୍ରସାଦ ଡିଷ୍ଟ୍ରିବ୍ୟୁସନ କରାଯିବ। ଆମର ସବୁ ପ୍ରସାଦ ଆର୍ମି ସବୁ। କୋଉ ରେଟ୍ରେ ପ୍ରସାଦ ଲମ୍ବିକି ଅଛି, ଆପଣ ଦେଖିକି ଜାଣିପାରୁଥିବେ ପୁରା କେତେ ପରିମାଣର ପ୍ରସାଦ ଆଜି ବନିଛି। ଅଳ୍ପ ସମୟ ପରେ ସବୁ ଡିଷ୍ଟ୍ରିବ୍ୟୁସନ କରାଯିବ। ସମସ୍ତେ ଗାଁର, ଏଇ ହେଉଛି ଗାଁର ସବୁଠୁ ଯେଉଁ କହନ୍ତି ୟୁନିଟି, କହିବାକୁ ଗଲେ ୟୁନିଟି is the strength. ଗାଁର ସମସ୍ତେ ଏଠି ଅଛନ୍ତି। ଏଇ ମଜାଟା ଆପଣ ଟାଉନରେ କେବେ ପାଇବେନି, ଏ କେବଳ ଗାଁରେ ୟାର ମଜାର ଅନୁଭବ ଆପଣ କରିପାରିବେ। ପ୍ରସାଦ ବଣ୍ଟନ ଏବେ ଷ୍ଟାର୍ଟ ହେଇଗଲା। ମେମ୍ବର ଅନୁସାରେ ଦିଆହେଉଛି। ଗାଁରେ ଯେହେତୁ ଯେତିକି ମେମ୍ବର ଅଛନ୍ତି, ସେଇ ଅନୁସାରେ ଯଦି ପ୍ରସାଦ ଡିଷ୍ଟ୍ରିବ୍ୟୁସନ ନ କରାଯିବ, ତାହେଲେ ଲୋକମାନେ ଯେହେତୁ ପଇସା ସମସ୍ତେ ପେ କରିଛନ୍ତି। ଓଭରାଲି ଭୋଗ ଦେଖନ୍ତୁ, ସବୁ ବଣ୍ଟା ହେଇଗଲାଣି ଆସ୍ତେ ଆସ୍ତେ। ଏ ହେ ଇଆଡ଼େ ନା, ଏ ରଘୁ। ଫାଇନାଲ ଦେଖନ୍ତୁ, ପୁରା ଯୋଉ ଟପ୍ ସବୁ ଆମର ଖାଲି ଅଲରେଡି ହେଇଗଲା। ଭୋଗ ବଣ୍ଟା ପୁରା ଶେଷ, ଓନ୍ଲି କ୍ଷୀରି ରହିଲା, ପାଇସ୍। ଆଜି ଦେଖନ୍ତୁ, ଆସିନ ମାସରେ ଯୋଉ ଭୋଗ ଆମ ଗାଁରେ ମା ଜାଗୁଳିଙ୍କ ପାଖରେ ଅନୁଷ୍ଠିତ ହେଇଥିଲା, ସେ ପ୍ରସାଦ ଦେଖନ୍ତୁ ସବୁ ଆସିଯାଇଛି। ବେସର ଆସିଛି, ମହୁର ଆସିଛି, ସାଧା ତରକାରୀ ଆସିଛି, କ୍ଷୀରି ସବୁଠୁ ପୁରା ରାବିଡ଼ି ଭଳିଆ ହେଇଛି, ତା ସାଙ୍ଗକୁ ଖାଲି ସାଧା ଭାତ ଏବଂ ଖେଚେଡ଼ି ପୁରା ସବୁଠୁ ଆଜି ପୁରା ଦେଖନ୍ତୁ, ଘରେ ଭାଇ ଆମର ଷ୍ଟାର୍ଟ କରିସାରିଲେଣି। ବିଲେଇ ପୁରା ଏକ୍ସାଇଟେଡ୍। ମୋ ବେଗରି ବାଡ଼, ମୁଁ ଖାଇ ଭୋକ ହେଲାଣି।
ଦାଦା, ମୁଁ କହୁଥିଲି ରଞ୍ଜିକି ଦେଇଦେବ ବୋଲି, ରଞ୍ଜିକ ଖାଇନି ଟୋଟାଲ। କିଛି
ଆଜିର ସ୍ପେଶାଲ ଭୋଗ।
ସବୁ କାକର ବି ଏତିକି ପଡିଥିବ ନା? ହଁ ତ, ଆଉ ଆମ ବୋଉ ସବୁବେଳେ ଥା ତମେ ସେ ମହୁରି ବିଷୟରେ।
ମାଙ୍କ ଭୋଗଟା ସବୁଠୁ ନିଆରା ଥିଲା। କି ଟେଷ୍ଟ! ପୁରା ଏତେ ପରିମାଣରେ ଆମେ ସମସ୍ତେ ଖାଇଲୁ, ଆପଣ ଇମାଜିନ୍ କରିପାରିବେନି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଭୁଲିବେନି ଏବଂ ସେୟାର ଜରୁର କରିବେ।